ବାଙ୍କି ରତାଗଡ଼ରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ସାଇକେଲ ଆରୋହୀ। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଥିବାର ସୂଚନା। ସିମେଣ୍ଟ ଖାଲି କରି ଆସୁଥିବା ଟ୍ରକ୍ ଭାରସାମ୍ୟ ହରାଇ ବିଭିନ୍ନ ସ୍ଥାନରେ ଧକ୍କା ଦେବା ପରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ 10 ଫୁଟ ତଳକୁ ଖସିଯାଇଛି। ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ କରାଇଛନ୍ତି ଭର୍ତ୍ତି।
କାଳନ୍ଦୀ ରଣା ବୋଲିକି ସିଏ ତାର ଜହ୍ନି ବିଲରେ ଜହ୍ନି ତୋଳିବାକୁ ଯାଇଥିଲା। ଆଉ ସେଇ ଗୋଟେ ପୋଲ ଅଛି ଆମର ଘୋଡ଼ାବର ବ୍ରିଜ୍ ପାଖରେ, ଏ ଯେଉଁ ହୁଳୁହୁଳା ବ୍ରିଜ୍ କହନ୍ତି, ତା ପାଖରେ ଗୋଟେ ପୋଲ ଥିଲା। ଏଇ ପୋଲ ପାଖରେ ସିଏ ସାଇକେଲ ଧରିକି ଠିଆ ହେଇଥିଲା। ଜଣେ ଡ୍ରାଇଭର ସେ ତାଙ୍କର ଟ୍ରକ୍ ଧରିକି ଆସୁଥିଲେ। ତାଙ୍କର ସେ ମଦ ଖାଇଥିଲେ କି କ'ଣ ଖାଇଥିଲେ ଆମେ ଜାଣିନି, କିନ୍ତୁ ସେ ଯେଭଳିଆ ରେସ୍ରେ ଗାଡ଼ି ଚଲାଉଥିଲେ ଭାରସାମ୍ୟ ହରାଇକି ତାପରେ ସେଇ ସାଇକେଲ ଉପରେ ଯେ ମାଡ଼ ହେଲା, ଯାହାଦ୍ୱାରା କି ସେ ଚାଷୀ ଜଣକ ବର୍ତ୍ତମାନ ତାର ଖଣ୍ଡିଆ ହେଇଛି, ତା ଅଣ୍ଟା ବି ବ୍ୟଥା ହେଉଛି। ତାର ସେ ଗରିବ ଲୋକ, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ସେ ତାଙ୍କର ମନ ଇଚ୍ଛା କୁଆଡ଼େ ପଳେଇଲେଣି। ଏମିତି ଅବସ୍ଥାରେ ଅଛି। ଆଉ ଆପଣମାନେ ଯାହା ପ୍ରଶାସନ ବୁଝିବେ ଆଉ କ'ଣ।
ସୂଚନା ଅନୁଯାୟୀ, ସିମେଣ୍ଟ ପରିବହନ କରୁଥିବା ଏକ ଗାଡ଼ି ସିମେଣ୍ଟ ଖାଲି କରି ବନ୍ଦାଳ ପଟୁ ଫେରୁଥିବା ସମୟରେ ବାଟରେ ବିଭିନ୍ନ ସ୍ଥାନରେ ଗାଡ଼ିକୁ ଧକ୍କା କରିଥିଲା। ଶେଷରେ ବାଙ୍କି ରତାଗଡ଼ ସୁନାମୁହିଁ ମନ୍ଦିର ପାଖରେ ଥିବା ବୁଲାଣିଠାରେ ଭାରସାମ୍ୟ ହରାଇ ଏକ ସାଇକେଲକୁ ଧକ୍କା ଦେବା ସହ ଖସି ପଡ଼ିଛି 10 ଫୁଟ ତଳକୁ। ଦୁର୍ଘଟଣାରେ ଟ୍ରକ୍ର ଚାଳକ ଓ ହେଲ୍ପର ଗୁରୁତର ହୋଇଥିବାର ଦେଖି ସ୍ଥାନୀୟ ବାସିନ୍ଦା ପୁଲିସକୁ ଖବର ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ବେପରୁଆ ଗାଡ଼ି ଚାଳନା ଓ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଛିଡ଼ା ହେଇଥିଲି, ସଡନ୍ ଗାଡ଼ିଟା ଆସିକି ଧକ୍କା ମାରିଲା। ଆଉ କ'ଣ, ତଥାପି 8:30 ଖଣ୍ଡେ। ମୋ ଅଣ୍ଟାଟା ମାଡ଼ ହେଇଛି ଆଉ ହାତଟା ଇଏ ଚାନ୍ସ ନେଇଛି ଆଉ ସାଇକେଲଟା ବେଣ୍ଡ ହେଇଯାଇଛି, ଆଣ୍ଠୁ ବି ଇଏ ହେଇଛି ଆଉ ଗୋଡ଼ଟା ମାଡ଼ ବି ହେଇଯାଇଛି, ଗୋଡ଼, ଆଣ୍ଠୁ ସବୁ ଦାବ ହେଉଛି।
ଆଞ୍ଚୁଡ଼ି ହେଇଯାଇଛି, ଇଞ୍ଜୁଡ଼ି ହେଇଯାଇଛି। ଆଉ ଅଣ୍ଟାଟା।
Please subscribe Awaaz Media on YouTube and press the bell icon.